ନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନକୁ କେମିତି ଭାବେ ଲଢ଼ିବା, କାର୍ଯ୍ୟକ୍ରମ ଆଗେଇ ନେବା, ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ସତ୍ୟ ସୂଚନା ଦେଇ ଭାରତ ସରକାରଙ୍କର ବିଭିନ୍ନ ଯୋଜନା, ଯେଉଁ ଯୋଜନାରେ ଉପକୃତ ହେଇଛନ୍ତି, ତାକୁ
କେଲୁଆପଲ୍ଲୀ ରମେଶ ଭାଇ।
କାଇଁ?
ରାଜ୍ୟ ସରକାର ଯେଉଁ ଫେଲୁଅର କରିଛନ୍ତି ତାକୁ ଜଣାଇବା।
ଭାଇ।
ଜାଗ୍ରତ କରି ଭଲରେ ହେଇପାରିବ।
ରୁହ ବା।
ଅସୁବିଧାରେ ପଡ଼ିବେ ନାହିଁ, ନିରପେକ୍ଷ ଭାବେ ଭୋଟ ଦେବେ, ଭୋଟ ଦଖଲ ଯେମିତି ହେବ ନାହିଁ। ପୁଲିସ ପ୍ରଶାସନ ଆଉ ସିଭିଲ ପ୍ରଶାସନର ତଥା ସରକାରୀ ଅଫିସରମାନେ ଯେଉଁ ଇନଫ୍ଲୁଏନ୍ସ କରୁଛନ୍ତି ତାକୁ ଦୂରେଇ କରାଇବା ଆଇନ ଉପରେ ବିଶେଷ ଭାବେ ଆଲୋଚନା ହେଇଛି।
ଆଜ୍ଞା, ଆଜି ଦୁଇ ଦୁଇଟି ବିଧାୟକଙ୍କ ପଦକୁ ରଦ୍ଦ କରିଛନ୍ତି ବାଚସ୍ପତି। ଯେତେବେଳେ ଇଲେକ୍ସନ କମିଶନର ଏତେ ରୁଲ୍ ରେଗୁଲେସନ ଅଛି, ଏହି ସମୟରେ କେମିତି ବାଚସ୍ପତି ରଦ୍ଦ କରୁଛନ୍ତି?
ସମୟରେ ଏଭଳି ଦୁଇ ଦୁଇଟି
ଅରବିନ୍ଦ ଢାଲି ଏବଂ
ଅରବିନ୍ଦ ଢାଲି, ପ୍ରେମାନନ୍ଦଙ୍କର ବାଚସ୍ପତି ପଦ ରଦ୍ଦ କରିଛନ୍ତି, ଏହା କିଭଳି?
ଏବେ ବାଚସ୍ପତି ଏକ ବିବାଦୀୟ ପଦକ୍ଷେପ ନେଇଛନ୍ତି। ଯେହେତୁ ନିର୍ବାଚନ ଇଲେକ୍ସନ ନୋଟିଫିକେସନ ହେଇସାରିଛି, ନୂଆ ବିଧାନସଭା ଗଠନ ହେବା ପାଇଁ ମାତ୍ର 42 କି 45 ଦିନ ଅଛି, 50 ଦିନ ଖଣ୍ଡେ ଅଛି। ଏ ଭିତରେ ଏମିତି କୌଣସି ଭୁଲ କରିନାହାନ୍ତି ବିଧାୟକମାନେ, ଯାହାକୁ ଆଧାର କରି ବାଚସ୍ପତି ଏକତରଫା ନିଷ୍ପତ୍ତି ନେଇପାରିବେ। ଏଇଟା ସମ୍ପୂର୍ଣ୍ଣ ରାଜନୀତିକ ପ୍ରଣୋଦିତ। ଆଉ ବିଜୁ ଜନତା ଦଳର ବିଧାୟକମାନେ ବହୁ ଆକାରରେ ବିଜେପିରେ ଜଏନ୍ ହେବା, ଏକ୍ସ MP, X MLA ମାନେ ବହୁ ଆକାରରେ ଯୋଗ ଦେବା ତଥା ଆଜି ଗୋପାଳପୁର ନିର୍ବାଚନ ମଧ୍ୟ ହଜାର ହଜାର କର୍ମୀ ଆମ ସାଙ୍ଗରେ ଯୋଗ ଦେବା, ଏ କଥା ଦେଖି ତାଙ୍କେ ବିଚଳିତ ହେଉଛନ୍ତି, ରଙ୍ଗ ଷ୍ଟେପ୍ ନେଉଛନ୍ତି। ମରଣ କାଳେ ବିପରୀତ ବୁଦ୍ଧି ତାଙ୍କର। ଯେହେତୁ ସମୟ ଶେଷ ହେଲାଣି, ସବୁ ଭୁଲ କାମ କରିବେ ବୋଲେ ଆମକୁ ଭଲ ଲେଖା ଶୀଘ୍ର ଛିଡ଼ିବ।
ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ବିଜେଡି ଇଲେକ୍ସନ କମିଶନ ଅଫିସକୁ ଯାଉଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ କୁଆଡ଼େ ଧମକ ଚମକ ଦେଉଛନ୍ତି ଅଧିକାରୀମାନଙ୍କୁ।
ଭଲ ଅଛି, ଅଧିକାରୀମାନେ କମ୍ପ୍ଲେନ୍ ଦେବା, ବିଜେଡି କାହିଁ ଦେଉଥିବେ? ଅଧିକାରୀମାନେ ତ ମୁଁ ଯଦି ଡାଇରେକ୍ଟ ହେଲେ, ଅଧିକାରୀ ଛୋଟ ଛୋଟ କଥାରେ କେତେ କେତେ କଥା କହିଦେଇଛନ୍ତି ଓଡ଼ିଶାରେ। ଯଦି କାହାକୁ ଡାଇରେକ୍ଟ ଫୋନ୍ କରିଥିବେ କି ଅଧିକାରୀମାନେ ତାଙ୍କ ଡ୍ୟୁଟି ନାହିଁ। ବିଜେଡି ପାଇଁ, ବିଜେଡି ଅଧିକାରୀମାନେ ପାଇଁ କହୁଛି ନା, ବଢ଼ିଆ ତ ଜଣା ପଡ଼ିଯାଉଛି ଆଉ ଲେଖାଟା କେଉଁଠି ଭିତରେ ଅଛି। ଆଉ ସେ କଥାଟା ଏକା ମୁଁ କହୁଛି ଯେ ବିଜେଡି ବାଲା ଅଧିକାରୀମାନଙ୍କ ସମ୍ପର୍କରେ କହିବାର କାହିଁକି କୁହ? ଅଧିକାରୀମାନେ ବର୍ତ୍ତମାନ ନିର୍ବାଚନ କମିଶନ ଅଣ୍ଡରରେ ଅଛନ୍ତି। ଅଧିକାରୀମାନେ, ମୁଁ ଯଦି କାହାକୁ ଥ୍ରେଟେନ୍ ଦେଇଛି, ସେମାନେ ନିର୍ବାଚନ କମିଶନକୁ ଡାଇରେକ୍ଟ କମ୍ପ୍ଲେନ୍ କରିପାରିବେ। ବିଜେଡି ବାଲା କହିବା ପଛରେ ରହସ୍ୟ କ'ଣ? ଏ ରହସ୍ୟଟା ବୁଝିବାଟା ବଡ଼ ଜରୁରୀ ଅଛି। ଓଡ଼ିଶା ଲୋକ ଆଇନ ବୁଝିକିରି ଲେଖା ଛିଡ଼ିବା ପାଇଁ ଅନୁରୋଧ କରୁଛି। ବିଜେଡ଼ିକୁ ୱାଇପ୍ ଆଉଟ୍ କର, ଫିନିଶ୍ କର। ନୂଆ ବ୍ୟବସ୍ଥା, ଡବଲ ଇଞ୍ଜିନ୍ ସରକାରକୁ ଗୋଟେ ଥର ସୁଯୋଗ ଦିଅ। ନୂଆ ଆଶା, ନୂଆ ହୋପ୍ରେ ଆମେ ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଯେଉଁ ଆରମ୍ଭ କରିଛନ୍ତି, ଓଡ଼ିଶାରେ ଶ୍ରେଷ୍ଠ ରାଜ୍ୟ, ଗଞ୍ଜାମ ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା, ଭାରତକୁ ଶ୍ରେଷ୍ଠ ଦେଶ ଆଉ ବ୍ରହ୍ମପୁର ଲୋକସଭାକୁ ଶ୍ରେଷ୍ଠ ଲୋକସଭା ନିର୍ବାଚନ ମଣ୍ଡଳୀ ହିସାବରେ ଆମେ ସଂକଳ୍ପ ନେବା, କାମ ଆରମ୍ଭ କରିବା।
ମୁଁ ଆର୍ ତ୍ରିନାଥ ରେଡ୍ଡି, 38 ନମ୍ବର କର୍ପୋରେଟର ପ୍ରାର୍ଥୀ ଥିଲି, ଲଢ଼ିଥିଲି ଗତ ଥର।
ବର୍ତ୍ତମାନ ଇଲେକ୍ସନର ମାହୋଲ ସତରଙ୍ଗୀ ସତଖେଳ ଭିତରେ ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ ରହିଛନ୍ତି, ଗୋଟିଏ ପକ୍ଷରେ ରହିଛନ୍ତି ବିଭୂତି ଜେନା, ଅପର ପକ୍ଷରେ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବ୍ରହ୍ମପୁର ବିଧାୟକ ତ୍ରିବିକ୍ରମ ପଣ୍ଡା। ଏଥର ମାହୋଲ ସରଗରମ ରହିଛି, ତାକୁ ନେଇକି ଗୋପାଳପୁର ନିର୍ବାଚନ ମଣ୍ଡଳୀ ନେଇକରି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଗୋପାଳପୁର ଲୋକଙ୍କର ପ୍ରତିକ୍ରିୟା ହେଉଛି, ଏ ମାଟିର ଗୋଟେ ଲଢ଼ୁଆ ପୁଅଟି ଦରକାର, ଯାହାକୁ ରାତି ଅଧରେ ମଧ୍ୟ ସୁଖ ଦୁଃଖରେ ତାଙ୍କ ପାଖକୁ ପହଞ୍ଚି ପାରୁଥିବାର ଅଛି, ଆଉ ନିଜ ମାଟିର ଲୋକ ହେଇଥିବାର ଅଛି, ଆଉ ଆମଦାନୀ ନେତା ନ ହେଇକିରି ସେ କୋରାପୁଟର ହଉ କି ବ୍ରହ୍ମପୁରର ହଉ, ଆମକୁ କିଛି ଫରକ ପଡ଼ୁନି। ନିଜ ମାଟିର ସନ୍ତାନ ହେଇଥିବାର ଅଛି, ସେ ଆମ ପାଇଁ କିଛି କାମ କରିବାର ଉଦ୍ଦେଶ୍ୟ ରଖିଥିବାର ଅଛି।
ବିଜେପିର ମୁଦ୍ଦା କ'ଣ ରହିବ ଗୋପାଳପୁର ନିର୍ବାଚନ?
ବିଜେପିର ତ ମୁଦ୍ଦା ବହୁତ ଅଛି। ସାଧାରଣ ଲୋକର ଯେତିକି ନରେନ୍ଦ୍ର ମୋଦିଙ୍କର ଯେତିକି ମୁଦ୍ଦା ଅଛି, ଘର ଘର ଇଏ ମାନଙ୍କର ଲୋକ ପାଖକୁ ପହଞ୍ଚି ପାରୁନି, ଆଉ ସେଇଟା ଆମର ପରିବର୍ତ୍ତନ ହେଲେ ନିଶ୍ଚୟ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ।
କ'ଣ ସମସ୍ୟା ରହିଛି, ମୌଳିକ ସମସ୍ୟା ରହିଛି?
ମୌଳିକ ସମସ୍ୟା କହିଲେ ତ ଆପଣ ମାନେ ଘରର ଚୁଲିଟିଏ ଆରମ୍ଭ କରିକିରି ଇଏ ପର୍ଯ୍ୟନ୍ତ ଦୈନନ୍ଦିନ ଜୀବନର ସବୁ ଜାଗା ସମସ୍ୟା ରହିଛି। ମାତ୍ର ଏ ଅପାରଗ ସରକାର ସେଇଟାକୁ ପୂରଣ କରିପାରୁନି। ଆଉ ଘର ଭଙ୍ଗା ସ୍କିମ୍ ଆଣିକିରି ମହିଳା ଯୋଜନା ଘର ଆଉ ପହଣ୍ଡେକେ ମଦ ଦୋକାନ, ପାନ ଦୋକାନ ଭଳିଆ ମଦ ଦୋକାନ ବେଶୀ ଖୋଲି ଚାଲିଛି। ସେଇ ବିଜୁ ଜନତା ଦଳର ଯୋଜନା ଯାକ ଏଥର ପରିବର୍ତ୍ତନ ନିଶ୍ଚିତ।